ଆମ୍ବ ଇଟିଂ ଚ୍ୟାଲେଞ୍ଜରେ କିଏ ଜିତିଲା ସେ ଯାଇ ନିଶ୍ଚୟ ଦେଖନ୍ତୁ। ଆମେ ହିତେଶକୁ ତ ସ୍କୁଲରୁ ଆଣି ସାରିଲା ପରେ ହରିଦ୍ୱାରରୁ ଦିଲ୍ଲୀ ଫେରିଲା ବେଳକୁ ଉତ୍ତରପ୍ରଦେଶ ମୁଜଫରନଗରରେ ରାସ୍ତାରେ ବହୁତ ସାରା ଆମ୍ବ ଦୋକାନ ଦେଖି, ତ ସେ ଆମ୍ବ ଦୋକାନ ଦେଖି ଦି ଭାଇ ଆମ୍ବ ଖାଇବାକୁ କହିଲେ। ସୋମୁ ତ ଆମ୍ବ ପାଗଳ, ତ ସେ ଆମ୍ବ ଖାଇବାକୁ ଅଧିକ ଜିଦି କଲା। ତାପରେ ଜ୍ଞାନ ବାବୁ ଗୋଟେ ଆମ୍ବ ଦୋକାନରେ ଗାଡିକୁ ସେ ଦୋକାନ ସାମ୍ନାରେ ପହଞ୍ଚିକି ଦି ଭାଇଙ୍କି କହିଲେ,
ଆମ୍ବ ତମ ଦି ଜଣଙ୍କୁ ଖାଇବାକୁ ଦିଆହବ, କିନ୍ତୁ ଗୋଟେ କଣ୍ଡିସନ, ତମ ଦି ଭାଇଙ୍କ ଭିତରେ ଗୋଟେ ଚ୍ୟାଲେଞ୍ଜ ହବ। ମାନେ ତମ ଦି ଭାଇଙ୍କୁ ମିଠା ମିଠା କିଲେ କିଲେ ଆମ୍ବ କାଟିକି ଦିଆହବ। ଯିଏ ଶୀଘ୍ର ଖାଇଦବ, ମାନେ ଯିଏ ଚ୍ୟାଲେଞ୍ଜ ଜିତିବ, ତାକୁ ମିଳିବ 3 କିଲୋ ଆମ୍ବ ଏକ୍ସଟ୍ରା।
ଯେମିତି ଦି ଭାଇ ହଁ ମାରିଛନ୍ତି, ତୁରନ୍ତ ତାଙ୍କ ପାଇଁ ଆଗ 2 କିଲୋ ଆମ୍ବ କିଣା ହେଲା। ଆଉ ଦୋକାନୀ ଭାଇନା ଚ୍ୟାଲେଞ୍ଜ ପାଇଁ ଆମ୍ବକୁ କାଟିଦେଲେ। ଯେମିତି ଆମ୍ବ ଖାଇବା ଚ୍ୟାଲେଞ୍ଜ ଷ୍ଟାର୍ଟ ହେଲା, ଦି ଭାଇ ଫଟାଫଟ ଆମ୍ବକୁ ରାମ୍ପିବା ଷ୍ଟାର୍ଟ କରିଦେଲେ। ତାଙ୍କ ଭିତରେ ଜୋରସୋରରେ କମ୍ପିଟିସନ ଚାଲିଥାଏ। ଠିକ ସେତିକି ବେଳେ ଜ୍ଞାନ ବାବୁ ମତେ ପଚାରିଲେ, ମୁଁ ତାଙ୍କୁ କହିଲି, ଚ୍ୟାଲେଞ୍ଜଟା ଜୋରସୋରରେ ଚାଲିଛି, ଜାଣି ହଉନି କିଏ ଜିତିବ।
ତମକୁ କଣ ଲାଗୁଛି, କିଏ ଜିତିବ?
ଦି ଭାଇ ଇଆଡେ ସିଆଡେ କୁଆଡେ ନ ଅନେଇ ଆମ୍ବ ଗୁଡା ସାଇଁ ସାଇଁ କି ରାମ୍ପୁଥାନ୍ତି। ସୋମୁ ଆମ୍ବ ଖାଇବାରେ ଆଗୁଆ ଚାଲିଥାଏ ଆଉ ହିତେଶ ଟିକେ ସ୍ଲୋ। ହିତେଶ ମଜା ନେଇ ନେଇ ଖାଉଥାଏ ଆଉ ସୋମୁ ଖାଲି ଆମ୍ବକୁ ରାମ୍ପିକି ଗିଳି ପକଉଥାଏ। ଫାଇନାଲି ସୋମୁ ଏ ଚ୍ୟାଲେଞ୍ଜଟା ଭାଇ ଘରେ ଜିତିଗଲା। ସେ ଏମିତି ଆମ୍ବ ଗୁଡା ଖାଇଥିଲା ଯେ ତା ମୁହଁ ସାରା ଖାଲି ଆମ୍ବ ସୋଲ ବୋଲ। ଚ୍ୟାଲେଞ୍ଜର କଣ୍ଡିସନ ହିସାବରେ ସୋମୁକୁ ମିଳିଲା 3 କିଲୋ 10 ସେରି ଆମ୍ବ। ଯେମିତି ଆମ୍ବ ଗୁଡା ତାକୁ ଦିଆହେଲା, ସେ ଆମ୍ବକୁ କାହାକୁ ଦବନି ବୋଲି କହିଲା। କହିଲା, ମୁଁ ସବୁ ଏକା ଖାଇବି। ତାହେଲେ ସାଙ୍ଗମାନେ।